କିସ କହୁଛ?
ରୋଗୀ ମୃତ୍ୟୁକୁ ନେଇ କରଂଜିଆ ଉପଖଣ୍ଡ ମେଡ଼ିକାଲରେ କିଛି ସମୟ ପୂର୍ବରୁ ଦେଖାଦେଇଥିଲା ଚାପା ଉତ୍ତେଜନା, ଯେଉଁଥିପାଇଁ ରୋଗୀ ସମ୍ପର୍କୀୟ ଓ ମେଡ଼ିକାଲ କର୍ମଚାରୀଙ୍କ ମଧ୍ୟରେ କିଛି ସମୟ ଧରି ଧସ୍ତାଧସ୍ତି, ମାରପିଟ ହେବା ଭଳି ପରିସ୍ଥିତି ସୃଷ୍ଟି ହେବା ସହ ଘଟଣାସ୍ଥଳରେ ପୋଲିସକୁ ଆସିବାକୁ ପଡ଼ିଥିଲା। ମିଳିଥିବା ସୂଚନା ଅନୁସାରେ, ଗତକାଲି ଅପରାହ୍ନରେ କରଂଜିଆ ବ୍ଲକ ନେଡୁଆପାଳ ଗାଁର ସୁକୁମତୀ ରଣା ନାମକ ଜନୈକ ମହିଳା ପେଟ ବ୍ୟଥା ଓ ଝାଡ଼ା ହେଉଥିବା ନେଇ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ। ତେବେ ଭର୍ତ୍ତି ହେବାର କିଛି ସମୟ ପରେ ଡାକ୍ତରଙ୍କ ଚିକିତ୍ସାରେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଥିଲେ ବି ବିଳମ୍ବିତ ରାତିରେ ପୁଣି ପେଟ ବ୍ୟଥା ନେଇ ଗୁରୁତର ହୋଇପଡ଼ିଥିଲେ। କିନ୍ତୁ ଆଜି ସକାଳୁ ନିୟମିତ ତତ୍ତ୍ୱାବଧାନର ସମୟ ପୂର୍ବରୁ ଯେତେବେଳେ ସୁକୁମତୀ ପେଟ ବଥା ନେଇ ଅତି କଷ୍ଟ ପାଇଥିଲେ, ସେତେବେଳେ ପାଖରେ ଥିବା ସମ୍ପର୍କୀୟ ଡାକ୍ତରଙ୍କ ସହାୟତା ଲୋଡ଼ିଥିଲେ। କିନ୍ତୁ ଦିନ 11ଟା ସୁଦ୍ଧା ସେମାନଙ୍କୁ ମେଡ଼ିକାଲ ପକ୍ଷରୁ କୌଣସି ସେବା ସହାୟତା ମିଳିନଥିଲା, ଯାହାକୁ ନେଇ ମହିଳା ଜଣକ ଅତି କଷ୍ଟ ପାଇଥିଲା। ଆଉ ଏହାରି ଭିତରେ ରୋଗୀଙ୍କ ଅବସ୍ଥା ଗୁରୁତର ହେବାରୁ ଦିନ 2ଟା ପାଖାପାଖି ମେଡ଼ିକାଲ କର୍ତ୍ତୃପକ୍ଷ କେନ୍ଦୁଝର ମେଡ଼ିକାଲକୁ ସ୍ଥାନାନ୍ତରିତ କରିଥିଲେ। ଆଉ ଏ ସ୍ଥାନାନ୍ତର କରିବା ପୂର୍ବରୁ ରୋଗୀ ଜଣକ ଛଟପଟ ହୋଇ କରଂଜିଆ ମେଡ଼ିକାଲରେ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ ଉପସ୍ଥିତ ରୋଗୀ ସମ୍ପର୍କୀୟମାନେ ମେଡ଼ିକାଲରେ ସିକ୍ୟୁରିଟି ଆଟେଣ୍ଡାଣ୍ଟମାନଙ୍କୁ ଆକ୍ରମଣ କରିଥିଲେ। ଫଳରେ ମେଡ଼ିକାଲ ପରିସରରେ କିଛି ସମୟ ପାଇଁ ଉତ୍ତେଜନାପୂର୍ଣ୍ଣ ରହିଥିଲା। କରଂଜିଆ ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ଓ ଷ୍ଟାଫଙ୍କ ଅଭାବ ଯୋଗୁଁ ଚିକିତ୍ସାରେ ଅବହେଳାର ଅଭିଯୋଗମାନ ପୂର୍ବରୁ ମଧ୍ୟ ଏଭଳି ଭାବରେ ଗଣ୍ଡଗୋଳିଆ ସ୍ଥିତି ଉପୁଜି ସାରିଛି। ଚିକିତ୍ସାଳୟରେ ଦଲାଲ ରାଜ ମଧ୍ୟ ବୃଦ୍ଧି ପାଇଛି। କିଛି ବେସରକାରୀ ଆମ୍ବୁଲାନ୍ସ ବ୍ୟବସାୟୀଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇଛି। ଶବ ପରିବହନ ପାଇଁ ସରକାରୀ ସ୍ୱର୍ଗ ରଥ ଥିଲେ ମଧ୍ୟ ଦିନରାତି ଉକ୍ତ ଆମ୍ବୁଲାନ୍ସକୁ ବ୍ୟବସାୟୀମାନେ ଡାକ୍ତରଖାନାରେ ଡେରା ପକାଇ ରହୁଛନ୍ତି ଓ ମୃତକଙ୍କ ଶବକୁ ଗାଡ଼ିରେ ନେବାକୁ ମୋଟା ଅଙ୍କରେ ଅର୍ଥ ଆଦାୟ ମଧ୍ୟ କରୁଛନ୍ତି। ଡାକ୍ତରଖାନାରେ ଦଲାଲ ରାଜ ବନ୍ଦ କରିବା ସହିତ ଆବଶ୍ୟକୀୟ ସଂଖ୍ୟକ ଡାକ୍ତର ନିଯୁକ୍ତି ନିମନ୍ତେ ଲୋକେ ଦାବି କରିଛନ୍ତି। ତେବେ ଖବର ପାଇ କରଂଜିଆ ଉପଖଣ୍ଡ ପୋଲିସ ଅଧିକାରୀ ଓ ଥାନା ଅଧିକାରୀ ପହଞ୍ଚି ସ୍ଥିତିକୁ ପୂରାପୂରି ନିୟନ୍ତ୍ରଣକୁ ନେଇଥିଲେ।
କିସ କହୁଛ?
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।